Set like that. And today is the day that marks laying of the foundation stone for the Teachers Training Center by Honorable Chief Minister Shri Naveen Patnaik himself.
ନିଶ୍ଚିତ ଭାବରେ 2015 18 ସେପ୍ଟେମ୍ବରରେ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା। ଆଜି ଆଦର୍ଶ ବିଦ୍ୟାଳୟ ସମଗ୍ର ରାଜ୍ୟରେ ଜନମାନସର ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ ଯେ କିପରି ଭାବରେ ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ଇଂଲିଶ ଶିକ୍ଷା ପାଇପାରିବେ, CBSE ପ୍ୟାଟର୍ନରେ ପାଠ ପଢ଼ିପାରିବେ, ଏ ଯେଉଁ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା, ତାହାର ଆଜି ପ୍ରତିଫଳନ ହେଇଛି। ଆଜି ଆପଣମାନେ ଦେଖିବେ, ଯେଉଁ ଯେଉଁ ଗୁଡ଼ିକ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ଉଚ୍ଚକୋଟୀର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ତାଠାରୁ ବହୁ ଗୁଣରେ ଆଦର୍ଶ ବିଦ୍ୟାଳୟ ଆଜି ପ୍ରତିଷ୍ଠିତ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ 5T ସେକ୍ରେଟାରୀଙ୍କର ଯେଉଁ ପ୍ରତ୍ୟେକ ଦୈନିକ ଯେଉଁ ମନିଟରିଂ, ତାହାର ପ୍ରତିଫଳନ ଆଜି ହେଇଛି। ନିଶ୍ଚିନ୍ତ ଭାବରେ ଏହା ଏକ ସଫଳ କାର୍ଯ୍ୟକ୍ରମ ଭାବରେ ରୂପାୟିତ ହେଇଛି।
ନିଶ୍ଚିନ୍ତ ଭାବରେ ଏକ ସରକାରଙ୍କର, ନବୀନ ସରକାରଙ୍କର ଟି ସଚିବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଆଦର୍ଶ ବିଦ୍ୟାଳୟ ଓଡ଼ିଶାର ସମ୍ପୂର୍ଣ୍ଣ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇଛି, ଯେଉଁଠି ଗ୍ରାମ ଗହଳିର ସାଧାରଣ ପିଲାମାନଙ୍କୁ ଆଣି ଆଦର୍ଶ ବିଦ୍ୟାଳୟ ଇଂଲିଶ ପାଠ ଶିକ୍ଷା ଦେଇପାରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରିପାରୁଛି।
ନା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆନନ୍ଦ ଆଉ ଖୁସିର କଥା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ଆକାଂକ୍ଷିତ ପ୍ରକଳ୍ପ। It is a dream project of Honourable Chief Minister. ଆଉ ସବୁ ଓଡ଼ିଶାର ଯେଉଁମାନେ ବହୁତ ଭଲ ଭଲ ଆଉ ଯେଉଁମାନେ ସଫଳ ପିଲା ସବୁ ଏଇଠି ଆସିକରି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବଂ ଆଜି ଆମେ ଯେଉଁ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରୁଛୁ, ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବର କଥା ଯେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଆଦର୍ଶ ବିଦ୍ୟାଳୟ ସଂଗଠନ ଅଛି, ସମଗ୍ର ଓଡ଼ିଶାର ନେତୃତ୍ୱ ନେବ। ଏଠୁ ଯେଉଁ ପିଲାମାନେ ବାହାରିବେ, ସବୁ ପିଲାମାନେ ବହୁତ ମେଧାବୀ ଛାତ୍ରଛାତ୍ରୀ ଏବଂ ଆଗାମୀ ଦିନରେ ଭାରତର ମଧ୍ୟ ନେତୃତ୍ୱ ନେବେ ନିଶ୍ଚିତ। ଆମର ଦେଖନ୍ତୁ, ଜିଲ୍ଲା ପ୍ରଥମେ ଆଗ ବିଦ୍ୟାଳୟ ସ୍ତରରେ ହେଇଥିଲା 314, ତାପରେ ଜିଲ୍ଲା ସ୍ତରରେ ହେଲା। ଜିଲ୍ଲା ସ୍ତରର ଯେଉଁମାନେ ଟପର, ସେମାନେ ଜୋନ୍ ସ୍ତରକୁ ଆସିଲେ। ଆମର 30ଟା ଜିଲ୍ଲାକୁ ପାଞ୍ଚଟା ଜୋନ୍ରେ ବିଭକ୍ତ କରାହେଇଥିଲା। ପାଞ୍ଚଟା ଜୋନ୍ର ଯେଉଁମାନେ ଟପର, ସେମାନେ ଏଇଠିକି ଆସିଥିଲେ। ତେଣୁ ଏଠିକି ଯେଉଁମାନେ ଆସିଥିଲେ, ସମସ୍ତେ ହେଉଛନ୍ତି ଟପର ସବୁ ଜୋନ୍ର। ଆମେ 10ଟା ଜୁନିୟର ଲେବୁଲରେ କରିଥିଲୁ 10ଟା ଆଇଟମ୍, ଆଉ 11ଟା ଆଇଟମ୍ ବି ସିନିୟର ଲେବୁଲରେ ହେଇଥିଲା, ମାନେ ସୋଲୋ ସଙ୍ଗ, ତାପରେ debate, essay, quiz, group dance, classical, folk dance, ଏମିତି ସବୁ ଥିଲା। ତେଣୁ ସବୁ ଟପର ମାନେ, ଜୋନାଲ ଟପର ମାନେ ଏଇଠିକି ଆସିଥିଲେ। ତେଣୁ 200 ପିଲା ଆସିଥିଲେ। 200ରୁ କେବଳ 160 ହେଉଛନ୍ତି ଗାର୍ଲସ, ମାନେ ଏତେ ଗାର୍ଲସ ମାନେ ମେଧାବୀ ଅଛନ୍ତି। ତାପରେ ତାଙ୍କର ପ୍ରତିଯୋଗିତା ସରିଛି। ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପୁରସ୍କାର ଦେବେ।
ସେପ୍ଟେମ୍ବର 19 ତାରିଖରେ ଇଏ ପ୍ରତିଷ୍ଠା ହେଇଥିଲା, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଏମିତି ଏକ ସ୍କୁଲ ଯେଉଁଟାରେ କି CBSE ପ୍ୟାଟର୍ନରେ ପାଠ ପଢ଼ାଯାଉଛି, ଯେଉଁଥିରେ 7 ବର୍ଷ ହେଲାଣି ପିଲାମାନେ ପାଠ ପଢ଼ି ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଆମ ରାଜ୍ୟର ପିଲାମାନେ କିଭଳି ଭାବରେ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବେ ଏବଂ ଗୋଟେ ଗରିବ ପିଲାଟା କିଭଳି ଭାବରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବ, ତାକୁ ଆଧାର କରି ଏ ସ୍କୁଲ ଯେଉଁ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଯେଉଁ ସ୍କୁଲ ହେଇଥିଲା, ତାହା ଆଜି ସଫଳ ହୋଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁମାନେ ସବୁ ଟପର ହେଇଛନ୍ତି, ତାଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଅଳ୍ପ ସମୟ ମଧ୍ୟରେ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ।
ଯାହା ବହୁତ ଭଲ ଜିନିଷଟେ ଆଜି ମୋ ୱାର୍ଡ଼ରେ ହେଉଛି। 12 ନମ୍ବର ୱାର୍ଡ଼ରେ ଆଦର୍ଶ ବିଦ୍ୟାଳୟର ଗୋଟେ ପ୍ରତିଷ୍ଠା ଦିବସ ଚାଲିଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଏବେ ଉପସ୍ଥିତ ହେବେ, ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି, ସମସ୍ତ ଲୋକମାନେ ଆଉ ସବୁ ଛାତ୍ରଛାତ୍ରୀମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବହୁତ ଖୁସି ଆଜି। ଆଉ ବହୁତ ଭଲ ଜିନିଷଟେ ଆମ ୱାର୍ଡ଼ରେ ହେଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଛାତ୍ରଛାତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାୟୋରିଟି ଦେଇ ଆସୁଛନ୍ତି ଶିକ୍ଷା ଉପରେ। ସବୁ ଜିନିଷ, ସବୁ ପିଲାମାନଙ୍କୁ ବହୁତ ସ୍କୋପ୍ ବି ଦେଇ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଏଇସବୁ ଜିନିଷରେ ସଫଳ ହେବାକୁ ଆଗେଇ ନେବାକୁ ଚେଷ୍ଟା କରିଛନ୍ତି।
2015 ସେପ୍ଟେମ୍ବର 18ରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆମେ ତା'ର ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛୁ। ଆଜି ସମଗ୍ର ରାଜ୍ୟରେ ଯେଉଁ 315ଟି ଆଦର୍ଶ ବିଦ୍ୟାଳୟ ହେଇଛି, 314 ବ୍ଲକ ଏବଂ କୋଟିଆରେ ଗୋଟେ ହେଇଛି ବୋଲି ଆପଣ ଜାଣିଛନ୍ତି। 315ଟି ଏକ ଆଦର୍ଶ ବିଦ୍ୟାଳୟ ଖୋଲା ସରିଛି ଏବଂ ତାଙ୍କର ସ୍କୁଲ ଲେବୁଲ୍ କମ୍ପିଟିସନ୍, ଜିଲ୍ଲା ଲେବୁଲ୍ କମ୍ପିଟିସନ୍, ଜୋନାଲ ଲେବୁଲ୍ କମ୍ପିଟିସନ୍ ଏବଂ ତାପରେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ମାଧ୍ୟମରେ ଆଜି ଆମେ ତାଙ୍କୁ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଯେଉଁ ବେଷ୍ଟ ସ୍କୁଲ ହେଇଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛୁ। ନ୍ୟାସନାଲ୍ ଲେବୁଲରେ ଯିଏ ଆମର କଲ୍ୟାଣୀ, ଯେଉଁ ଝିଅଟି ଆମର ପାଇଛି ଓଏଭିର।
କଲ୍ୟାଣୀ ସାହୁ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ ଆଇକନିକ୍ ୱେବ୍ ଯେଉଁଟା 11th ଏବଂ 12th, ତାର ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। 404 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ନେଇସାରିଛନ୍ତି। ସେମାନଙ୍କୁ ହଷ୍ଟେଲରେ ରଖାଯାଇଛି। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକି ଆଇକନିକ୍ ୱେବ୍ର ଘଟଣା ହେଉଛି ଯେଉଁ କାର୍ଯ୍ୟ ବର୍ତ୍ତମାନ ଶିକ୍ଷା ଆରମ୍ଭ ହୋଇଛି। ଆମର ଯେଉଁ ବର୍ତ୍ତମାନ ଗୋଟେ ରେଣ୍ଟେଡ଼ ହାଉସ୍ରେ ଆମେ ଆରମ୍ଭ କରୁଛୁ। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ଚାଲିଛି, ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଆମ ନିଜସ୍ୱ ବିଲ୍ଡିଂରେ ଆମର ଆଇକନିକ୍ କାର୍ଯ୍ୟକ୍ରମ ଚାଲିବ।